Our hearts beat to the city streets.
Hello friends, good morning. ଏବେ ହେଉଛି ମର୍ଣ୍ଣିଂ ଟାଇମ୍ ଆଉ ଆଜି ହେଉଛି ମଙ୍ଗଳବାର। ଆଜି ଏଠି ସମସ୍ତେ ଦିୱାଲି ବନାଉଛନ୍ତି ଆଉ ନାନୀ ହେରିକା, ବିବାନେରା, ବଞ୍ଜାରା ସମସ୍ତେ ପଳେଇ ଆଇଲେଣି। ସକାଳେ ଆଜି ଉପମା ଆଉ ତରକାରୀ ଆଉ ଚକୁଳି କରିଥିଲି।
Happy Diwali, friends.
ଭାଇ ଭଉଣୀଟା ଆଜି ଡ୍ରେସ୍ ମ୍ୟାଚ୍ ହେଇଯାଉଛି। ବଡ଼ ଭାଇ ଏଇ ପିନ୍ଧି ଏଇ କୋଇନ୍ସିଡେଣ୍ଟଲି ସମସ୍ତେ।
ବାପୁର ହେଲେ।
ମୋ ବିବାନ ଆସିଲେ, ବଡ଼ ଭଞ୍ଜା ଗଲେଣି ସିଆଡ଼େ। ଏ ଆରୁ।
ଆନା।
ଆ ନା ନାଇଁ, ସିଏ କ୍ୟାମେରାରେ ଚାଲ। ହଁ ଦିଦି, ହଁ।
ମଟର।
ମଟର, ମୋର ହ୍ୱାଇଟ୍ ମଟର।
ଖାଇନି କି? ହଁ, ସେ ଖାଉଛି, ବୋକା କହୁଛି ଖାଉନି। ନ ଖାଇ କେମିତି ରହୁଛି କେଜାଣି? ନ ଖାଇ।
ଆଉ ଏଠି ଫ୍ରେଣ୍ଡସ୍, ଦିଦି ଆଉ ଦି ଭଣଜା ତ ଆସିଗଲେ। ଆସିଲା ପରେ ସମସ୍ତେ ଜଗେଇକିରି ଥିଲେ ସକାଳର ଜଳଖିଆ କରିବା ପାଇଁ। ଆଉ ସକାଳ ଜଳଖିଆରେ ଦି ଯା ଯାହା ମିଶିକିରି ଉପମା, ତରକାରୀ ଆଉ ଏଠି ଚକୁଳି ବନେଇ ଦେଇଥିଲୁ। ମମି ଭଗବାନର ପୂଜା କରିସାରିଲା ପରେ ମମି ଖାଇବେ। ସମସ୍ତେ ଖାଇସାରିଲା ପରେ ତାଙ୍କେ ଯିବେ ସୁଇମିଂ ପୁଲକୁ।
ଖାଇଲେ, ଖାଇକିରି ସକାଳର କାମ ସରିଲା ଆଉ ସମସ୍ତେ ଯାଇଛନ୍ତି ଆଉ କ'ଣ ଯେ ସୁଇମିଂ ପୁଲକୁ ଯାଇଛନ୍ତି ସମସ୍ତେ। ପୁରା ଘର ଖାଲି କରି ସମସ୍ତେ ପଳେଇଛନ୍ତି। ବଡ଼ ଭଞ୍ଜା, ସାନ ଭଞ୍ଜା ସମସ୍ତେ ପଳେଇଛେ। ଯାଆନ୍ତ ମୋର ରୋଷେଇରେ ଲାଗିଛୁ। ଆଉ ମୁଁ ଭାବିଲି ତାଙ୍କ ଭାତ, ଡାଲି ଆଉ ଝୁଡ଼ୁଙ୍ଗ ଆଳୁ ଭଜା ଆଉ ମସରୁମ୍ ତରକାରୀ ଆଉ ପାପଡ଼ ଟିକେ ଫ୍ରାଏ କରିଦେବି। ତ ମୁଁ ଭାବିଲି ଆପଣମାନଙ୍କୁ ଟିକେ ନେଇକି ସେୟାର କରିଦେଉଛି। ବଇଛି ମୋର ଭାତ, ଏପଟେ ଝୁଡ଼ୁଙ୍ଗ ଆଳୁ ଭଜା ବସେଇଛି ଆଉ ଏପଟେ ନା ଫ୍ରେଣ୍ଡସ୍ ଏଟା ବସେଇଛି, କ'ଣ ଯେ ଡାଲ ତଡ଼କା ବସେଇଛି।
ଆଉ ଏଇଠି ନା ଫ୍ରେଣ୍ଡସ୍, ସମସ୍ତେ ସୁଇମିଂ ପୁଲକୁ ପଳେଇଛନ୍ତି, ମାନେ ମମି ହିଁ ବି ପଳେଇଛନ୍ତି। ଆନ୍ନା ବହୁତ ଖୁସି ହେଇଯାଉଛି ସୁଇମିଂ ପୁଲରେ ପହଁରିବା ପାଇଁ। ଦି ଭଣଜା ବି ବହୁତ ଖୁସି ହେଇଯାଇଥାଉଛନ୍ତି। ଆଉ ଦେଖିବାକୁ ଗଲେ ବର୍ଷକୁ ଥରେ ଦିଥର ଆସିଲେ ବେଲେ ମାନେ ହିଁ ଆମର ଯୋଉ କହୁନାହାନ୍ତି ଯୋଉ ସୋସାଇଟିରେ ସୁଇମିଂ ପୁଲ ମାନେ ମୋ ଫ୍ୟାମିଲି ହିଁ ବ୍ୟବହାର କରୁଛନ୍ତି, ନହେଲେ ଜାନର ମୋର କେବେ ବି ଯାଉନୁ। ଆଉ ସେ ଜିନିଷ ମୋତେ ବହୁତ ଖୁସି ଲାଗୁଛି, କମ୍ ସେ କମ୍ ମୋ ପରିବାର ଆସିଲେ ସେ ଜିନିଷ ଏନ୍ଜୟ କରିପାରୁଛନ୍ତି। ଭଣଜା ମାନେ ମାମୁଁକୁ ବି ଡାକୁଥିଲେ, ବଡ଼ ମାମୁଁକୁ, ବଟ୍ ଜାନ କହିଲେ କି ମୁଁ ମାଇଁକି ଟିକେ ହେଲ୍ପ କରିବି। ଆଉ ଏଠି ମୁଁ ମସଲା ହରା ବାଟା ବାଟି କରିଦେଲେ, ଛତୁ ଟିକେ କଟାକଟି କରିଦେଲେ। ସମସ୍ତେ ପୁରା ସୁଇମିଂ ପୁଲରେ ତିନ୍ତିକିରି, ଏମିତିକି ଦିଦି, ପ୍ରିୟଙ୍କା ସମସ୍ତେ ସୁଇମିଂ ପୁଲରେ ପହଁରିକିରି ଆସିଗଲେ। ଆସିକିରି ଗାଧେଇକିରି ସମସ୍ତେ ଫ୍ରେଶ୍ ହେଲେ। ସେତେବେଳେ ପର୍ଯ୍ୟନ୍ତ ମୋର ରୋଷେଇ ହେଇଯାଇଥିଲା। ଆଉ ଆନ୍ନା ବି ଆସିକିରି ଗାଧେଇକିରି ଫ୍ରେଶ୍ କରିକିରି ତାକୁ ପୁରା ନୂଆ ଡ୍ରେସ୍ ପିନ୍ଧେଇକିରି ସେ ଚକଲି ଧରିକିରି ମମି ପାଖରେ ବସିଛି। ଆଉ ସମସ୍ତେ ରୋଷେଇବାସ ତ ହେଇଗଲାଣି। ଆସିଲା ପରେ ତାଙ୍କେ ଲଞ୍ଚ କରିନେଲେ। ଆଉ ଏମିତି ଯୋଉ କହୁନାହାନ୍ତି ଫ୍ରେଣ୍ଡସ୍, ପୁରା ଫ୍ୟାମିଲି ଥିବ ବୋଲେ ବହୁତ ଖୁସିରେ ଦିନ ପଳାଉଛି। ଆଉ ଦିନଟା କୁଆଡ଼େ ପଳାଉଛି ଜଣା ପଡୁନି, ମାନେ ସକାଳୁ ସନ୍ଧ୍ୟା କେତେବେଳେ ହେଇଯାଉଛି ନା କିଛି ବି ଜଣା ପଡୁନି।
ଦେଖୁଛି।
ଆଳୁ ଜାନା।
ପତା ନାହିଁ କାହିଁ ହେଇଛି ଏଟା ଦି ମାଟି। ମୁଁ ଏବେ କରୁନି ଆଉ।
ସାବୁଦାନା ଇନ୍ଦୋରଟା ଦଉଛି, ସାବୁଦାନା ଟେକ୍ସଚର ବୁଝିବ ଟିକେ।
ଏରା ଟେଷ୍ଟ ନାଉଛି ଭଲ।
ଏ ଜାଗା ଆଡିକ୍ଟିଭ ଅଛି, ଗୋଟେ ଖାଇଲେ ରହିପାରିବେନି।
ହଁ, ଖାଇବା ହିସାବ।
ନାଇଁ ପାପଡ଼।
ଆନ୍ନାର ଫେଭରେଟ୍ ଏଟା ଖାଉଛି।
ପିଲା ଲୋକ ସମସ୍ତଙ୍କର ନାଇଁ, ପୁଅର ଗାଡ଼ି କରୁଛି।
ଅଣ୍ଡା ଗଲେ ଖାଉଛି, ବଏଲ୍ଡ ଅଣ୍ଡା, ଚିକେନ ଫେଭରେଟ୍।
ଚିକେନ ଖାଉଛି।
ଚିକେନ
ଦେବାକୁ ନାହିଁ।
ଏ ତାର ମୁଁ ନଥିଲି, ଭିଡ଼ିଓ ଦେଖୁ ନା ଫଟୋ ଦେଖେଇଲେ ଦେଖୁନି।
ଆଉ ଏଠି ଫ୍ରେଣ୍ଡ ସମସ୍ତେ ଆସିଲେ, ତାପରେ ଗାଧେଇକି ଫ୍ରେଶ୍ ହେଇଗଲେ। ଫ୍ରେଶ୍ ହେଲା ପରେ ମୁଁ ଏଠି ସବୁ ରୋଷେଇ ତ ହେଇଯାଇଥିଲା, ଖାଲି ପାପଡ଼ ଫ୍ରାଏ କରିବାକୁ ଥିଲା, ତ ପାପଡ଼ ଟିକେ ଭାଜିଦେଲି। ତାପରେ ଟିକେ ଟାଇମ୍ ଥିଲା ଲଞ୍ଚ ପାଇଁ। ତ ଏଠି ଦିଦି ଦିୱାଲି ଦିନ ଆସିନଥିଲେ ନା, ଦିୱାଲି ପରେ ଦିଦି ଆସିଲେ। ତ ସେଥିପାଇଁ ଦିଦିକୁ ଆମେ ସମସ୍ତେ ମାନେ ଦିୱାଲିରେ ଯୋଉ ଯୋଉ ଫଟୋ ହେରାକା ବାପୁ ସୁଟ୍ କରିଥିଲା, ସେ ଭିଡ଼ିଓ ସବୁ ଟିଭିରେ ପକେଇକି ସବୁ ସେ ଜିନିଷ ହିଁ ଦିଦିଙ୍କୁ ଦେଖଉଥିଲେ। ଆଉ ସେ ସବୁ ଜିନିଷର ଗୋଟେ ୟାଦ ଥାଉଛି, ବହୁତ ଭଲ ଲାଗୁଛି। ଏମିତି ଲାଗୁଛି କେତେ ଦିନ ପରେ ପୁରା ଫ୍ୟାମିଲି ଯୋଉ 2 ଦିନ ହଉ, 3 ଦିନ କି 4 ଦିନ ଯାହା ବି।
ରହିଲେ ନା ସବୁ ବର୍ଷ ଜଲ୍ଦି ଜଲ୍ଦି ଆସିକି ଜଲ୍ଦି ଜଲ୍ଦି ପଳାଉଥିଲେ। ତ ଏ ବର୍ଷ ଏମିତି ଲାଗିଲା ପୁରା ଫ୍ୟାମିଲି ସାଥିରେ କିଛି ଟାଇମ୍ ବିତା ହେଲା ବୋଲି, ମାନେ ସମସ୍ତେ ମିଶିକିରି ଏନ୍ଜୟ କଲୁ ବୋଲିକିରି। ତାପରେ ଲଞ୍ଚ ଟାଇମ୍ ହେଇଯାଇଥିଲା, ଟିକେ ସବୁ ଫଟୋ ହେରା ଦେଖିଲୁ, ଲଞ୍ଚ ଟାଇମ୍ ହେଇଗଲା। ତାପରେ ଏଠି ସମସ୍ତଙ୍କୁ ମୁଁ ଖାଇବା ବାଢ଼ି ଦେଉଛି। ଆଉ ଲଞ୍ଚରେ ଫ୍ରେଣ୍ଡସ୍, ଆପଣଙ୍କୁ କହିଲି, ଲଞ୍ଚରେ ନର୍ମାଲ ଭାତ, ଡାଲି, ଛତୁ ତରକାରୀ, ଏଠି ଝୁଡ଼ୁଙ୍ଗ ଆଳୁ ଭଜା ଆଉ ପାପଡ଼।
ଚାଲ, କିସ ହେଲା?
ଏଇଟା ଧୋଇବା ପାଇଁ ହେଲେ ଆମ ଶାଶୁଘରୁ।
ମୋର ଆଉ ହେତୁ ନାହିଁ ସକାଳେ।
ଆଉ ମମିର ମୋର ଏମିତି କାଲି ପୂଜା ହେଇଥିଲା ତ ସେ ପିଢ଼ା ସେପଟେ ଥିଲା, ତ ସେ ଜିନିଷ ସବୁ କଥାବାର୍ତ୍ତା ହିଁ କହୁଥିଲେ। ମମି କହୁଥିଲେ ପିଢ଼ା ଯାହା ନେଇକିରି ସେ ଖଟ ଭିତରେ ରଖିଦେ। ମମିଙ୍କୁ ନା କ'ଣ ହେଉଛି ନା ଫ୍ରେଣ୍ଡ, ସେ ଯୋଉଠିର ସାମାନ ସେ ଜିନିଷ ସେଇଠି ରହିଲା ଆଗା ତାଙ୍କୁ ଭଲ। ଆକ୍ଚୁଆଲି ମୋତେ ବି ଭଲ, ବଟ୍ ଗହଳି ଥିବ ବୋଇଲେ କେଉଁ ବି ଜିନିଷ ତ ରହିବା ଯାଉଛି। ତ ମମି କହୁଥିଲେ ସକାଳୁ ଏ ଯାହା ଧୋଇକିରି ଏସବୁ ପୂଜା ସାମାନ ଯାହା ରଖିଦେ ବୋଲିକିରି।
ଆଉ କାଇଁ?
ଖାଇବାର ମଜା ତ ସବୁବେଳେ ତଳେ ଆଗା ଥାଉଛି। ମୁଁ ସତ କହିବାକୁ ଗଲେ ନା ଫ୍ରେଣ୍ଡସ୍, ଡାଇନିଂ ଟେବଲ୍ ନଥିବ ବୋଲେ ନାହିଁ ନାହିଁ ଏମିତି ଲାଗୁଛି, ବଟ୍ ରିଏଲରେ ଦେଖିବାକୁ ଗଲେ ଆମ ଓଡିଆ ଘରର ନା ତଳର ଯୋଉ ଖାଇବାର ମଜା ଆଉ କୋଉଠି ନାହିଁ। ଆକ୍ଚୁଆଲି ମୋ ହଜବେଣ୍ଡକୁ ତଳେ ବସିକିରି ଖାଇଲେ ଭଲ ଲାଗୁଛି। କେବେ କେବେ ମୋ ଶାଶୁ, ମାନେ ମୋ ଶାଶୁମା ରାଗିବେ କି ଡାଇନିଂ ଟେବଲ୍ ଆଣିକିରି ବି ତଳେ ଖାଉଛୁ। ତ ଜାନ୍ ସବୁବେଳେ କହିବି ମୋତେ ଚକଉଣ୍ଡ ପକେଇ ତଳେ ବସିଲେ ଆଗା ମୋତେ ଭଲ ଲାଗୁଛି। ତାପରେ ଲଞ୍ଚ ସମସ୍ତେ ମିଶିକିରି କଲେ। ମାନେ ଆନା ନା ସୁଇମିଂ ପୁଲରୁ ଆସିଲା ପରେ ଟିକେ କାନ୍ଦୁଥିଲା, ତାକୁ କୋଢ଼େଇ ରଖିଥିଲା। ତାପରେ ଲାଷ୍ଟକୁ ଆମେ ଦି ଯା ଥିଲୁ, ସମସ୍ତେ ଖାଇଲୁ। ଆଉ ଖାଇଲା ପରେ ଏଠି ଜାନ୍ ଆଇସ୍କ୍ରିମ୍ ଆଣିଥିଲେ, ତ ତାଙ୍କେ ମାମୁଁ ଭଣଜା ବସିକି ସବୁ କଥା ହଉଥିଲେ। ସେ ଭିତରେ ନା ସନ୍ଧ୍ୟା ହେଇଗଲା। ତ ସନ୍ଧ୍ୟା ହେଲା ପରେ ଏଠି ଆନା ବହୁତ କାନ୍ଦୁଥିଲା। ଆଉ ଆକ୍ଚୁଆଲି ସନ୍ଧ୍ୟା ଟାଇମ୍ରେ ସମସ୍ତେ ଦଗଡ଼ୁ ସେଠ, ପୁରୁଣାର ଦଗଡ଼ୁ ସେଠ ମନ୍ଦିର ଯିବା ପାଇଁ ସବୁ ରେଡ଼ି ହେଇଗଲେ।
ଖାଲି ନନଟା ହଉଛନ୍ତି।
ଏ ମଣିଷଟା ଆସିଲାନି, ଦେଖ, ଏ ଦେଖ।
ଯା ମା ପାଖକୁ, ଏ ମା ପାଖକୁ ଯା। ନା ମିମି ଭାଇ ଭାଇ କହୁଛି, ବ୍ରୋ କହୁଛି। ପିଲା ପଡ଼ିଗଲା। ଚାଲ ଚାଲ, ଯାଅ ଯାଅ ଯାଅ।
ଆଉ ଏଠି ଫ୍ରେଣ୍ଡସ୍ ସମସ୍ତେ ବାହାରି ପଡ଼ିଲେ, ଆଉ ମୁଁ ଗଲିନି ବୋଲି ଜାନ୍ ଏଠି ମୋତେ ଦେଖି ରାଗୁଥିଲେ। ତାଙ୍କେ ହେଲେ ଯିବିନି କହୁଥିଲେ, ମୁଁ ତାଙ୍କୁ ବାଧ୍ୟ କଲି, ତମେ ହେଲେ ଯାଅ, ଦର୍ଶନ କରି ଆସ, ମୁଁ ଘରର ସବୁ କାମ କରିବି।
ତ ଫ୍ରେଣ୍ଡସ୍, ସକାଳୁଆ ଟାଇମ୍ ମିଳୁନି ଆପଣଙ୍କ ସାଥିରେ କଥା ହେବାକୁ, କାହିଁକିନା ସମସ୍ତେ ଆସିଥିବେ ବୋଇଲେ ବିଲକୁଲ ବି ଟାଇମ୍ ହେଉନି। ଆଉ ଏବେ ସନ୍ଧ୍ୟାବେଳୁ ତାଙ୍କେ ଗଲେ ହେରି। ଆକ୍ଚୁଆଲି ସକାଳେ ତ ଆସିଥିଲେ, ସକାଳେ ଦିଦି ଆଉ ଭଞ୍ଜାନା ଆସିଲେ, ଆଉ ତାପରେ ଜଳଖିଆ କରିକିରି ସୁଇମିଂ ପୁଲ୍କୁ ପଳେଇଥିଲେ। ସୁଇମିଂ ପୁଲ୍ ପଳେଇଥିଲେ, ତାପରେ ଆସିଲେ, ଲଞ୍ଚ କଲେ, ତାପରେ ଟିକେ କଥାବାର୍ତ୍ତା ହେଇ ଶୋଇଲେ। ଏବେ ଆଉଥରେ ଉଠିକିରି ମାନେ ତାଙ୍କେ ଆଉଥରେ ଭଗବାନର ଦର୍ଶନ କରିବା ପାଇଁ ଦଗଡ଼ୁ ସେଠି ଯାଇଛନ୍ତି, ଆଉ ସେ ଟିକେ ବୁଲିବାକୁ ଯାଇଛନ୍ତି। ଆଉ ମୁଁ ଏବେ ତାଙ୍କେ ଗଲା ପରେ ଘର ହେରାକ ଝାଡ଼ୁ ମାରିଲି, ବାସନ ଯାହା ବହୁତ ସାରା ପଡ଼ିଥିଲା ସେ ଯାହା ସେଟ୍ କଲି। ଘରେ ତ ବହୁତ ଗନ୍ଧିଆ ଥାଉଛି ନା ଫ୍ରେଣ୍ଡସ୍, ଏତେ ଲୋକ ଥିଲେ। ଆଉ ଏ କପଡ଼ା ପତ୍ର ସବୁ ଫୋଲ୍ଡ କଲି ତାଙ୍କ ଆସିବା ପୂର୍ବରୁ। ଏବେ ଯିବି ଧୂପ ଲଗେଇବି ଆଉ ରୋଷେଇ କରେଇ। ମୋର ଏମିତି ଚାଲିଛି। ଆଉ ଫ୍ରେଣ୍ଡସ୍, ଏଇଠି ବସେଇଛି ଭାତ, ଡାଲି ହେଇଗଲାଣି, ସକାଳର ବି ଭାତ ଡାଲି ଅଛି। ଆଉ ଗୋଟା ଭେଣ୍ଡି ଟିକେ ଭଜା ବସେଇବି, ଆଉ ପନିର ମଞ୍ଚୁରିଆନ୍ କରିବି। ଆଉ କ'ଣ କରିବି ଦେଖୁଛି ଫ୍ରିଜରେ କ'ଣ ଅଛି। ପନିର କାଟିକି ରଖିଦେଇଛି ସକାଳେ, ତ ପନିର ମଞ୍ଚୁରିଆନ୍ ବନେଇଦେଇ ଦେଖିବା କ'ଣ କରିବା।
ଆଉ ଏଠି ଫ୍ରେଣ୍ଡସ୍, ଜାନ ତ ମୋତେ ଡାକୁଥିଲେ, କିନ୍ତୁ ମୋତେ ନା ଟିକେ ବାହାରି ଯିବାକୁ ଇଚ୍ଛା ହଉନି। ଆଉ ସମସ୍ତେ ଆସିବେ ବୋଲେ ଏମିତି ଲାଗୁଛି। ସମସ୍ତେ ବୁଲିକିରି ଆସିଲା ବେଳକୁ ଘରେ ସବୁ ସାଫସୁତୁରା କରିକି ରୋଷେଇବାସ କରିଥିଲେ, ସମସ୍ତେ ଖାଇକିରି କେମିତି ରେଷ୍ଟ କରିବେ। ଆଉ ସମସ୍ତେ ଥିବ ବୋଇଲେ ଘରେ ତ ଏମିତି ହଉଛି ଏକା। ଆଉ ତାଙ୍କେ ଗଲା ପରେ ମୁଁ 5 ମିନିଟ୍ ହେଲେ ବସିନି, ବସି ଝାଡ଼ୁ ମାରିଲି, ଘରେ ସାଫସୁତୁରା କଲି, ସବୁ କପଡ଼ା ପତ୍ର ମାନେ ଶୁଖା ହେଇଥିଲା, ସବୁ ଫୋଲ୍ଡ କରି ରଖିଲି। ତାପରେ ଭଗବାନର ଧୂପ ଲଗେଇଲି। ଏଠି ରାତିର ଖାଇବା ପାଇଁ ସବୁ ବନଉଥିଲି। ଆଉ ଜାନ ଏଠି ଫୋନ୍ କଲେ, ଆନ୍ନା ବହୁତ କାନ୍ଦୁଛି। ଟିକେ ବାହାରି ବାଣ ଫୁଟିଲା ମାନେ ଆନ୍ନା କାନ୍ଦୁଛି। ଆଉ କାର୍ତ୍ତିକ ପୂର୍ଣ୍ଣିମା ପର୍ଯ୍ୟନ୍ତ ଏଠି ବାଣ ହିଁ ମାରା ହଉଥିଲା। ତ ତାଙ୍କେ କହିଲେ, ଆମେ ଏବେ ଆଗା ଭଗବାନର ଦର୍ଶନ କରି ବାହାରି ପଡ଼ିବୁ। ତ ତାଙ୍କେ ମୁଁ ରୋଷେଇ କରିନଥିଲି, ତାଙ୍କେ ଦର୍ଶନ କରିକିରି ପଳେଇ ଆସିଲେ। ନହେଲେ ଟିକେ ବୁଲିଥାନ୍ତେ। କାହିଁ ମାନେ ଗଣପତି ଯୋଉଠି ଅଛନ୍ତି ସେଇଠି ବହୁତ ବଡ଼ ମାର୍କେଟଟା, ସେଇଠି ବୁଲି ରହିଲେ ପୁରା ଆପଣମାନଙ୍କର ପୁରା ଦିନ ପଳେଇବ। ସନ୍ଧ୍ୟାବେଳକୁ ତ ସେମିତି ବି ଫ୍ରେଣ୍ଡସ୍ ବାଣ ବହୁତ ଜାଦା ଫୁଟଉଛନ୍ତି। ଆଉ ଭଗବାନ ମାନେ ଯୋଉଠି ଯାଇଛନ୍ତି ସେଠି ଜାଦା ବାଣ ଫୁଟଉଥିଲେ। ତ ସେଥିପାଇଁ ଆନ୍ନା ବହୁତ କାନ୍ଦୁଥିଲେ। ତ ସେଥିପାଇଁ ଦର୍ଶନ କରିକିରି ଘରକୁ ପଳେଇ ଆସିଲେ।
ଆଇକିରି ଆଇଲା ହାରି ମୋ ପିଲା ମହାପୁଟୁ ଆଇକିରି କେଡ଼ି ଗାଟି କରିଛି ଦେଖ ପ୍ରୋଜେକ୍ଟ। ଏଇଟା ଗାଡ଼ି ନା ଘୋଡ଼ା? ଆକୁଆଲ ନେଲେ ଦାନ୍ତି ଇଲି ଖାଇଅ।
ଆଜା ବାବା, ଯିବା ଦାନ୍ତି, କେତେ ସାରା ସାମାନ ଅଛି ଖେଳବାର।
ବାଉ ଚକଲି ଚକଲି ଯା, ଡ୍ରେସ୍ ଚେଞ୍ଜ କର, ଫ୍ରେଶଟା ହୁଅ।
ନାଇଁ ନାଇଁ, ଚାଲିବ।
ବନ୍ଦ କର, ସେ ଆଇଲା କରେ। ଏଇଠି ଆମ କାଳିଆ ବଇଛି ଦେଖୁନ। ଏ କାଳିଆଟା ମତେ ଏତେ କ୍ୟୁଟ୍ ଲାଗୁଛି କିସ କହିବି।
ଚାଲ।
ବନ୍ଦ କରିଦେଇଥା, ତାଙ୍କେ ସିଆଡ଼ୁ ଆଇଲେ ଚାଲୁ କରିବ। ନାଇଁ, ମୁଁ ଡାଇରେକ୍ଟ ବନ୍ଦ ଆଉ କନେ, ତମେ କରିକି ଆସ।
ଚାଲ ଚାଲ, ଥଣ୍ଡା ହେଇଯିବ।
ହଁ, ଚାଲ, ବନ୍ଦ କର, ସଟଡାଉନ କରି।
ସିଏ ଆଇଲା ପରେ ନଗେଇ ଦିଅ, ନହେଲେ କାନ୍ଦି ଆଉ।
ସଟଡାଉନ କରି ଅଛି।
ଇଏ ଧାଇଁ ଯାଇଛି ଦେଖୁନ।
ଚାଲ ଚାଲ, ଆଇଲେ ଗା ଶୋଇଲା ନଗଉଚା ଆରୁ ଚାଲ, ଆଇ ଅଛି ସିଆଡ଼େ ଚାଲ। ଏ ଦେଖ ଆକୁ, ଇଏ ଦେଖ, ଖାଲି ବାଣୁଆ ଡରୁଛି। ଆମର ଆଜି ଦିୱାଲି ପାର୍ଟି ହଉଛି ଏଇଠି। ଆରୁ
ଆଉ ଏଠି ଫ୍ରେଣ୍ଡସ୍, ମୁଁ ଧୂପ ଲଗେଇଲି, ରୋଷେଇ ଡିନର ଷ୍ଟାର୍ଟ କରିଥିଲି। ଭାତ ଆଉ ଡାଲି ବସେଇଥିଲି। ସମସ୍ତେ ଆନ୍ନା କାନ୍ଦୁଛି ବୋଲି ପଳେଇ ଆସିଲେ। ତାପରେ ସମସ୍ତଙ୍କୁ ଏଠି ଚାଏ ବନେଇଲି। ଆଉ ଆକ୍ଚୁଆଲି କହିବାକୁ ଗଲେ ଏଥର ଦିୱାଲିରେ ମୋ ଦେହ ଭଲ ନଥିଲା ଟିକେ, ତ ମୁଁ ଏ ସବୁ ଜିନିଷ କିଛି ବି କରିନଥିଲି। ଜାନ କହିଲେ କିଛି ହେଲେ କରନା, ଯାହା ବି କିଣାକିଣି କରିକି ଆଣିଥିଲି ଏରି। ବଡ଼ ବଡ଼ ଦିଦି ଏ ବର୍ଷ ବହୁତ ସାରା ଜିନିଷ କରିଥିଲେ। ତାଙ୍କେ ଦାନ୍ତିକିଲି କରିଥିଲେ ଆଉ କରଞ୍ଜି ବନେଇଥିଲେ, ଆଉ ଗୋଟେ କ'ଣ ମିକ୍ସଚର ଗୋଟେ ବନେଇଥିଲେ କର୍ଣ୍ଣର। ସେ ସବୁ ଜିନିଷ ତାଙ୍କେ ଧରିକିରି ଜଳଖିଆ ତ ତାଙ୍କେ ଆସିଲା ବେଳକୁ ଲେଟ୍ ହେଲାଣି, ସମସ୍ତେ ମିଶିକିରି ଜଳଖିଆ କରିନେଇଥିଲେ। ତା ସୁଇମିଂ ପୁଲକୁ ପହଁରି ପହଁରି ଆସିକି ତାପରେ ଲଞ୍ଚ କଲେ। ତାପରେ ଟିକେ ବସିକିରି ତାପରେ ଭଗବାନର ଦର୍ଶନ କରିବାକୁ ପଳେଇଥିଲେ। ତାପରେ ଏବେ ଆସିଲୁ, ଚାଇ ସାଥିରେ ସବୁ ଜିନିଷ କାଢ଼ିକି ଦେଇଦେଲି। ଆଉ ଏଠି ସମସ୍ତେ ଖାଇକିରି ଏନ୍ଜୟ କରୁଛନ୍ତି। ସବୁଠୁ ଜାଦା ମୋ ଆନ୍ନା ବେଶୀ ଏନ୍ଜୟ କରୁଛି।
ଏଟା ଆମେ ଭୋଜ ବନା ନୁଣ ମିର୍ଚ କରିକି ଖାଇବା।
ଆଉ କଣ ଦିଆହବ?
ସିଏ ଫରେନର।
ଦାନ୍ତିକିଲି ବାନ୍ତିକିଲି କଣ ଚାହିଏ?
ଦିଦି, ସମସ୍ତେ ହାତରେ ଖାଉଛେ, ଆନ ସ୍ପୁନଟା ଖାଉଛେ।
ନାନୀ, ସବୁଠୁ પહેଲା ଯୋଉଟା ଖାଇଲା ସେଟା ସବୁଠୁ ज्यादा ଭଲ।
କମ୍ପ୍ଲେକ୍ସ ଯାଇଛି।
ସେ ଯୋଉ ସେଇଟା પહેଲା ଖାଇଲା।
ପ୍ଲେଟରେ ହେଲେ କାଟୁନାହାନ୍ତି, ଜରି ରଙ୍ଗିଆ ଖାଇଦଉଛନ୍ତି।
ଖାଉ।
ବଡ଼ ଭାଇ ସବୁ, ବଡ଼ ମାମା ସବୁଠୁ ଦୁନିଆଟା ଯାହାର ପିଲା ସିଏ।
ତ ପିଲା ହିଁ ରହିଲା ଭଲ।
ପାଣି ଦେ, ପାଣି, ପାଣି ବୋଟଲ ପାଣି ବୋଟଲ ରଖିଦବ। ପାଣି ବୋଟଲ କାଇଁ ତାର? ପାଣି ନିଆ ପିଲା।
ନାଇଁ କିଶୋର, ମୁଁ କହୁଛି ଦେ ନା, ଯା ଅଏଲ୍ ଯା ନା, କ୍ଷୀର ଛିଡ଼ିଯିବ ପାଟିରୁ।
ଆଜିର ବ୍ଲଗ୍ ମୁଁ ଜାଣିଛି ଏ ବ୍ଲଗ୍ ଯାହା ଆପଣମାନଙ୍କୁ ଗଲା ଟିକେ ଲେଟ୍ ହେଇଯିବ। ସକାଳୁ ନେଇ ସନ୍ଧ୍ୟାବେଳ ପର୍ଯ୍ୟନ୍ତ ବ୍ଲଗ୍ଟା ଆପଣମାନଙ୍କୁ ସେୟାର କଲି। ଆଉ ରହୁଛି, ପୁଣି ମିଶୁଛି କାଲି ଗୋଟେ ନୂଆ ବ୍ଲଗ୍ ସାଙ୍ଗରେ। ତବ ତକ bye, good night and lots of love.